ଅନନ୍ତ ସମୟର ଲୀଳାମୟ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର, ଶ୍ରୀ ନୀଳାଚଳ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଦିବ୍ୟ କ୍ଷେତ୍ର, ଦିବ୍ୟ ଧାମ, ମହାଧାମ, ବଡ଼ ଧାମ, ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ପଞ୍ଚକୋଶୀ ଶଙ୍ଖ କ୍ଷେତ୍ରରେ ପୁରୀ ଶଙ୍ଖାଦୃତ ହୋଇଥିବାରୁ, ଶଙ୍ଖାକୃତି ହୋଇଥିବାରୁ ଶ୍ରୀ ଶଙ୍ଖ କ୍ଷେତ୍ର ସଭନା ଶଙ୍ଖନାଭିମଣ୍ଡଳ ବିଦ୍ୟ ଆରାଧ୍ୟ ଦେବ ଜଗନ୍ନାଥଙ୍କର ଏ ହେଉଛି ନିତ୍ୟସ୍ଥଳ କାର୍ଯ୍ୟାଳୟ। କର୍ମରାଳୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ତତ୍ତ୍ୱମସି, ତତ୍ତ୍ୱମସି, ତତ୍ତ୍ୱମସି ତଥା ତ୍ୱମସି, ତ୍ୱମସି। ତୁମେ ତାଙ୍କର, ତୁମେ ତାଙ୍କର, ତୁମେ ତାଙ୍କର। ଯିଏ ତୁମଠାରୁ ଭିନ୍ନ ସେ ତୁମେ ନୁହେଁ, ବରଂ ତୁମେ ତାଙ୍କର ଅଂଶ। ସର୍ବବ୍ୟାପକ ସର୍ବାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଦକ୍ଷିଣ ମୋଡ଼ ପରେ ପରେ ଆସୁଛି ଆପଣମାନଙ୍କର ବାହୁଡ଼ିବାର ଯାତ୍ରା। ଇଏ ଘର ବାହୁଡ଼ା, ଜନ୍ମବେଦରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ଯାହାର ଏପରି ପ୍ରକାର ବାହୁଡ଼ାର ପ୍ରତ୍ୟାବର୍ତ୍ତନର ଲୀଳା।
ହେ ଜଗନ୍ନାଥ।
ଚୂଡ଼ାନ୍ତନ ତତ୍ତ୍ୱର ଭୂମି ଶ୍ରୀ ଜଗନ୍ନାଥ ତତ୍ତ୍ୱ। ସଂସ୍କୃତ ଭାଷାରେ ଏ ତତ୍ତ୍ୱ ଶବ୍ଦ କହିଲେ ଯେଉଁ ଅର୍ଥ ପ୍ରକାଶ ପାଏ, ତାକୁ ଗ୍ରାମଜ ଭାଷାରେ, ଗ୍ରାମ୍ୟ ଭାଷାରେ ତତ୍ତ୍ୱ ବା ଦେଶଜ ପଦ୍ୟ ରୂପରେ ତତ୍ତ୍ୱ କହିଲେ ମଧ୍ୟ ସେହି ଅର୍ଥ ପ୍ରକାଶ ପାଇଥାଏ। ତେଣୁ ଜଗନ୍ନାଥ ଦାସକୃତ ଶ୍ରୀମଦ ଭାଗବତରେ ତତ୍ତ୍ୱ ବୋଲି କଥିତ ଯାହା ଅଛି, ସେ ନାମ ରୂପ କ୍ରିୟା ତତ୍ତ୍ୱ ଅକର୍ମା ହୋଇ କର୍ମ ହେତୁ। ସେ ନାମ ରୂପ କ୍ରିୟା ତତ୍ତ୍ୱ ଅକର୍ମା ହୋଇ କର୍ମ ହେତୁ। କୌଣସି ବସ୍ତୁକୁ ଅନେକ ବସ୍ତୁ ମଧ୍ୟରୁ ତନ୍ନ ତନ୍ନ କରି ଖୋଜି, ଅର୍ଥାତ୍ ତା ନୁହେଁ କରି ଅବଶେଷରେ ଆବଶ୍ୟକ ବସ୍ତୁକୁ ପାଇଲେ ତାହା ହିଁ ତତ୍ତ୍ୱକୁ ବୁଝାଏ। ଅର୍ଥାତ୍ ତାହା ହିଁ ତୁମ୍ଭେ, ତାହା ହିଁ ସ୍ୱୟଂ, ତାହା ହିଁ ହଂ ସଂ ସହଂ ବୋଲି କହିବାକୁ ହୋଇଥାଏ। ଏଥିରୁ ତତ୍ତ୍ୱ ଶବ୍ଦର ଉତ୍ପତ୍ତି ହୋଇଅଛି। ତେଣୁ ତତ୍ତ୍ୱ କହିଲେ ବ୍ରହ୍ମ ବା ପରମାତ୍ମା ପରମେଶ୍ୱର ପ୍ରାଣକେନ୍ଦ୍ରକୁ କୁହାଯାଏ। ଏହା ହିଁ ସତ୍ୟ, ଏହା ହିଁ ଚିରନ୍ତନ, ଏହା ହିଁ ଚୂଡ଼ାନ୍ତ। ଏବେ ସାରା ବିଶ୍ୱ ମଧ୍ୟରେ ବିଦ୍ୟମାନ। ଅତ୍ର ତତ୍ର ଯତ୍ର ସର୍ବତ୍ର ପରିତିଷ୍ଠତି ସ ଏବ ସହ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ମରାମି। ଏହାକୁ ମଧ୍ୟ ସାରଜ୍ଞାନ, ଯଥାର୍ଥ ଜ୍ଞାନ, ପ୍ରକୃତି ଜ୍ଞାନ, ଉଦୟ ଜ୍ଞାନ, ସ୍ୱରୂପ ଜ୍ଞାନ ଏବଂ ଅପ୍ରାକୃତର ପ୍ରାକୃତ ବାସ୍ତବ ଅବସ୍ଥା ଜ୍ଞାନ, ତଥ୍ୟ ସ୍ୱରୂପତା ବା ବ୍ରହ୍ମଜ୍ଞାନ ମତବାଦ କହିଲେ ଅତୃପ୍ତି ହୋଇପାରିବ ନାହିଁ। ଏଥିପାଇଁ ହିନ୍ଦୁ ଶାସ୍ତ୍ରରେ ଏକ ଚିରନ୍ତନ ସତ୍ୟ ସାର ବସ୍ତୁକୁ 24ଟି ତତ୍ତ୍ୱରେ, ମତାନ୍ତରରେ 25ଟି ତତ୍ତ୍ୱରେ ମଧ୍ୟ ବିଭକ୍ତ କରାଯାଇଅଛି। ବନ୍ଧୁ, ଏହା ହିଁ ସୃଷ୍ଟିର ଅପରିହାର୍ଯ୍ୟ ତତ୍ତ୍ୱ, ଏହା ହିଁ ସୃଷ୍ଟିର ଏକମାତ୍ର ସିଦ୍ଧାନ୍ତ ତତ୍ତ୍ୱ। ଏଥିରୁ 10ଟି ତତ୍ତ୍ୱ ପ୍ରକୃତିରେ ପରିପ୍ରକାଶ କଲାବେଳେ 14ଟି ତତ୍ତ୍ୱ ପ୍ରାଣୀମାନଙ୍କଠାରେ ପ୍ରକାଶିତ ହେବାର ପ୍ରାୟ ଅନୁଧ୍ୟାନ କରି ଦେଖାଯାଏ। ଆଉ ଏଇ 24ଟି ତତ୍ତ୍ୱ କ'ଣ କ'ଣ ଆମେ ଜାଣିବା କିପରି ନା, ଏକରେ କ୍ଷିତି, ଦୁଇରେ ଅପ, ତିନିରେ ତେଜ, ଚାରିରେ ମରୁତ, ପାଞ୍ଚ ବ୍ୟୋମ, ଛଅ ରୂପ, ସାତ ରସ, ଆଠ ଗନ୍ଧ, ନଅରେ ସ୍ପର୍ଶ, 10ରେ ଶବ୍ଦ, ଏକାଦଶରେ ଚକ୍ଷୁ, ଦ୍ୱାଦଶରେ କର୍ଣ୍ଣ, ତ୍ରୟୋଦଶରେ ନାସା, ଚତୁର୍ଦଶରେ ଜିହ୍ୱା, ପଞ୍ଚଦଶରେ ତ୍ୱକ୍, ଷୋଡ଼ଦଶରେ ମୁଖ, ସପ୍ତଦଶରେ ହସ୍ତ, ଅଷ୍ଟାଦଶରେ ପଦ, ଊନବିଂଶରେ ପାୟୁ, ବିଂଶରେ ଉପସ୍ଥ, ଏକବିଂଶରେ ପ୍ରକୃତି, ଦ୍ୱାବିଂଶରେ ମନ, ତ୍ରୟୋବିଂଶରେ ବୁଦ୍ଧି ଏବଂ 24ରେ ଅହଙ୍କାର। କୈବଲ୍ୟ ଉପନିଷଦରେ ବର୍ଣ୍ଣନା ଅନେକ ପ୍ରକାର ଥିଲାବେଳେ ବ୍ରହ୍ମ ହେଉଛି ଅନନ୍ତ ସତ୍ୟ ସ୍ୱରୂପ। ଏହା ସ୍ୱରୂପ ଅନନ୍ତ, ନିର୍ଗୁଣ, ସର୍ବବ୍ୟାପୀ, ସର୍ବାଧାର, ସର୍ବାତ୍ମା ଅଟନ୍ତି। ଆଉ ସେ ପ୍ରାଣୀମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ଆତ୍ମା ପ୍ରାଣ ସ୍ୱରୂପରେ ପ୍ରତ୍ୟେକଟି ଆଧାର ଏବଂ ପ୍ରତ୍ୟେକ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜଗତ, ସୌର ଜଗତର ଆଧାର ରୂପେ ପରମାତ୍ମା ଭାବେ ବିଦିତ ଅଟନ୍ତି। ଆତ୍ମା ହେଉଛନ୍ତି ଘଟ ଆକାଶ ସଦୃଶ୍ୟ ଏକ ତତ୍ତ୍ୱ ଏବଂ ପରମାତ୍ମା ହେଉଛନ୍ତି ମହାକାଶ ସଦୃଶ ଏକ ତତ୍ତ୍ୱ। ଏହି ସର୍ବାତ୍ମା ପରମ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ଏବଂ ତାଙ୍କଠାରେ ସମସ୍ତେ ଲୀନ ହୋଇଥାନ୍ତି। ଯୁଗ ଯୁଗାନ୍ତର ସମସ୍ତ ଅନନ୍ତ ସମୟର ଲୀଳାମୟ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଦିବ୍ୟ କ୍ଷେତ୍ର, ଦିବ୍ୟ ଧାମ, ମହାଧାମ, ବଡ଼ ଧାମ, ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ପଞ୍ଚକୋଶୀ ଶଙ୍ଖ କ୍ଷେତ୍ରରେ ପୁରୀ ଶଙ୍ଖାଦୃତ ହୋଇଥିବାରୁ, ଶଙ୍ଖାକୃତି ହୋଇଥିବାରୁ ଶ୍ରୀ ଶଙ୍ଖ କ୍ଷେତ୍ର ସଭନା ଶଙ୍ଖନାଭିମଣ୍ଡଳ ବିଦ୍ୟ ଆରାଧ୍ୟ ଦେବ ଜଗନ୍ନାଥଙ୍କର ଏ ହେଉଛି ନିତ୍ୟସ୍ଥଳ କାର୍ଯ୍ୟାଳୟ। କର୍ମର ଆଳୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ତତ୍ତ୍ୱମସି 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 ତଥା ତ୍ୱମସି ତ୍ୱମସି, ତୁମେ ତାଙ୍କର, ତୁମେ ତାଙ୍କର, ତୁମେ ତାଙ୍କର। ଯିଏ ତୁମଠାରୁ ଭିନ୍ନ ସେ ତୁମେ ନୁହେଁ, ବରଂ ତୁମେ ତାଙ୍କର ଅଂଶ। ସର୍ବବ୍ୟାପକ ସର୍ବାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଦକ୍ଷିଣ ମୋଡ଼ ପରେ ପରେ ଆସୁଛି ଆପଣମାନଙ୍କର ବାହୁଡ଼ିବାର ଯାତ୍ରା। ଇଏ ଘର ବାହୁଡ଼ା, ଜନ୍ମବେଦରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ଯାହାର ଏପରି ପ୍ରକାର ବାହୁଡ଼ାର ପ୍ରତ୍ୟାବର୍ତ୍ତନର ଲୀଳା, ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳାକୁ ସମଗ୍ର ବିଶ୍ୱବାସୀମାନେ ଚାହିଁ ରହିଛନ୍ତି ଚକିତ ନୟନରେ। ସମସ୍ତ ଭକ୍ତମାନ ଆପ୍ୟାୟିତ ଏ ଚର୍ମଚକ୍ଷୁକୁ ପବିତ୍ରତା କରିବା ପାଇଁ ଏ ଦର୍ଶନକୁ ଚାହିଁ ରହିଛନ୍ତି। ପ୍ରଭୁଙ୍କର ମର୍ତ୍ତ୍ୟର ଦିବ୍ୟ ଲୀଳା ମହାଯାତ୍ରା, ମହାନ ମହାନ ଯାତ୍ରା ଯେଉଁ ରହିଛି ଆପଣମାନଙ୍କର 12ଟି ମାସରେ, ଏ ଦ୍ୱାଦଶ ମାସରେ ଥିବା ଏ ସମସ୍ତ ମହତ ମହାନ ମହାନ ବ୍ରତ ଉପାସନା ଯାତ୍ରାମାନଙ୍କ ଭିତରୁ ବିଶ୍ୱଘୋଷ ଯାତ୍ରାଟି ସବୁଠାରୁ ଚିତ୍ତାକର୍ଷକମୟ ମହାପ୍ରଭୁଙ୍କର।
ବଟ ଗୁଡ଼ ବାସି ଆରତ ତ୍ରାଣ ଘଟ ଘଟ ରହି ସର୍ବ ଘଟ ନିଜର ଶରଣୀ କମଳା ହଠ କରି ମଧୁ ଦଶାନ ହେ ନଟବର ବେଶ ଧରି ନଟ